ନବରଙ୍ଗପୁର ସହରରେ ଡିଜେଲ ଅଭାବ ପରେ ବଢ଼ୁଛି ସମସ୍ୟା। ରାସ୍ତାରେ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ଡିଜେଲ ଅଭାବ ଯୋଗୁଁ ଦରଦାମ ବୃଦ୍ଧି ଆଶଙ୍କା। ଖାଲି ସହର ନୁହେଁ, ଗ୍ରାମାଞ୍ଚଳ ଉପରେ ମଧ୍ୟ ପଡ଼ିଛି ପ୍ରଭାବ। ସେପଟେ ତୁରନ୍ତ ପର୍ଯ୍ୟାପ୍ତ ପରିମାଣର ଅଶୋଧିତ ତୈଳ ନ ଆସିଲେ ସ୍ଥିତି ଗମ୍ଭୀର ହେବ ବୋଲି କହିଛନ୍ତି ପେଟ୍ରୋଲ ପମ୍ପ ମାଲିକ।
ନବରଙ୍ଗପୁରରେ ଡିଜେଲ ଉଭାନ ପ୍ରଭାବିତ ସବୁ ବର୍ଗର ଲୋକେ। ଯାତ୍ରୀବାହୀ ଗାଡ଼ିଠୁ ଆରମ୍ଭ କରି ଅତ୍ୟାବଶ୍ୟକୀୟ ସାମଗ୍ରୀ ପରିବହନ କରୁଥିବା ଗାଡ଼ି ଚଳାଚଳ କଷ୍ଟକର ହୋଇପଡ଼ିଛି। ଡିଜେଲ ଅଭାବ ଯୋଗୁଁ ଦରଦାମ ବଢ଼ିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ଗାଡ଼ି ମାଲିକମାନେ କିଛି ଦିନ ହେଲା ନବରଙ୍ଗପୁରଠାରୁ 12 କିଲୋମିଟର ଦୂର ପାପଡ଼ାହାଣ୍ଡିରୁ ଡିଜେଲ ଆଣୁଥିଲେ। କିନ୍ତୁ ବର୍ତ୍ତମାନ ପାପଡ଼ାହାଣ୍ଡିରେ ଡିଜେଲର ଅଭାବ ପରେ ରାସ୍ତାରେ ଗାଡ଼ି ଗଡ଼ିବା କଷ୍ଟକର ହୋଇପଡ଼ିଛି, ଯାହାର ପ୍ରଭାବ ମଧ୍ୟ ଗ୍ରାମାଞ୍ଚଳରେ ଦେଖିବାକୁ ମିଳିଛି। ତେଲ ଅଭାବ ଯୋଗୁଁ ସହରକୁ ଆସି ବ୍ୟବସାୟ କରିବା ବି ସମ୍ଭବ ହେଉନି। ପେଟ୍ରୋଲ ପମ୍ପ ମାଲିକମାନେ ମଧ୍ୟ କମ୍ପାନୀଗୁଡ଼ିକୁ ଆଗୁଆ ପଇସା ଜମା କଲେ ମଧ୍ୟ ପର୍ଯ୍ୟାପ୍ତ ପରିମାଣର ଡିଜେଲ ଆସୁନାହିଁ। ଯାହା ଟିକେ ଡିଜେଲ ଆସୁଛି, ତାହା ସମୁଦ୍ରକୁ ଶଙ୍ଖେ।
ଆଠ ଆଠଟା ଟାଙ୍କି ଥାଇକିନା ମଧ୍ୟ କୌଣସି ଟାଙ୍କିରେ ତେଲ ନଥାଉଛି। ସବୁବେଳେ ଗ୍ରାହକ ହଇରାଣ ହେଉଛନ୍ତି, ଲାଇନରେ ଲାଗୁଛନ୍ତି। ଆଉ ଅଧଘଣ୍ଟାରେ ତେଲ ଆସିଲେ ମଧ୍ୟ ଅଧଘଣ୍ଟାରେ ସରିଯାଉଛି। ଆଉ ଆମେ ଟ୍ୟାକ୍ସି, ମୁଁ ଆମର ସବୁ ଟ୍ୟାକ୍ସି ଗାଡ଼ି ଅଛି, ଆମେ 12 କିଲୋମିଟର ଏଠୁ ପାପଡ଼ାହାଣ୍ଡି ଯାଇକିନା ତେଲ ଧରିକିନା ଆସୁଛୁ।
ବିଶେଷ କରି ନବରଙ୍ଗପୁର ସହରରେ ଦେଖାଯିବ ତାହେଲେ ଡିଜେଲ ବର୍ତ୍ତମାନ କୌଣସି ଟାଙ୍କିରେ ନାହିଁ। ଏକଥା ଚାଷୀମାନେ ବି, ଜନସାଧାରଣ ବି କହୁଛନ୍ତି। ଏହାଦ୍ୱାରା ମାଲବାହୀ ଗାଡ଼ି, ଚାଷୀ ଉପକରଣ, ଟ୍ରାକ୍ଟର, ବିଭିନ୍ନ ପାଣି ମଟର ଏଗୁଡ଼ାକ ମଧ୍ୟ ଚଲାଇବା ବହୁତ କଷ୍ଟ ହେଲାଣି। ବର୍ତ୍ତମାନ ଚାଷବାସ ସମୟ, ଚାଷୀ ବହୁତ ମାତ୍ରାରେ ହଇରାଣ ହରକତ ହେଉଛନ୍ତି।
ନବରଙ୍ଗପୁର ସହର ତଥା ଆଖପାଖ ଅଞ୍ଚଳରେ ରହିଛି 8ଟି ପେଟ୍ରୋଲ ପମ୍ପ। ପ୍ରତିଦିନ ସହରରେ ଆନୁମାନିକ 40,000 ଲିଟରରୁ 50,000 ଲିଟର ଡିଜେଲର ଆବଶ୍ୟକତା ଥିବାବେଳେ ଗୋଟିଏ ଟାଙ୍କିକୁ ଆସୁଛି ମାତ୍ର 4000 ଲିଟର। ଏପରିକି ଗୋଟିଏ ଟାଙ୍କିକୁ ଆଜି ଡିଜେଲ ଆସିଲେ କାଲି ଆଉ ଏକ ଟାଙ୍କିକୁ ଆସୁଛି, ଯାହାକୁ ନେଇ ସମସ୍ୟା ଉପୁଜିଥିବା କହିଛନ୍ତି ପେଟ୍ରୋଲ ପମ୍ପ ମାଲିକ। ଅନ୍ତର୍ଜାତୀୟ ବଜାରରୁ ଗତ କିଛି ଦିନ ହେବ ଅଶୋଧିତ ତେଲ ଆସିପାରୁନାହିଁ। ଯଦି ତୁରନ୍ତ ପର୍ଯ୍ୟାପ୍ତ ପରିମାଣର ଅଶୋଧିତ ତୈଳ ନ ଆସେ, ତେବେ ଆଗକୁ ସ୍ଥିତି ଗମ୍ଭୀର ହେବାର ଯଥେଷ୍ଟ ସମ୍ଭାବନା ଥିବା ପେଟ୍ରୋଲ ପମ୍ପ ମାଲିକ କହିଛନ୍ତି।
2 ତାରିଖରୁ ଯାହା ଯାହା ପେଟ୍ରୋଲ ପମ୍ପରେ ଷ୍ଟକ୍ ଅନ୍ ହ୍ୟାଣ୍ଡ ଯାହା ଥିଲା, ତାଙ୍କେ ମ୍ୟାନେଜ୍ କରିକିନା 7 ତାରିଖଠୁ ସେମାନେ ସବୁ ମ୍ୟାନେଜ୍ କରୁଥିଲେ। ପରେ ଆମେ କମ୍ପାନୀକୁ ଇଣ୍ଡେଣ୍ଟ ଦେଲା ପରେ ଇଣ୍ଡେଣ୍ଟଟା ସେମାନେ ତାଙ୍କେ ଦେଇପାରୁନାହାନ୍ତି। 10 ତାରିଖରୁ 14 ତାରିଖ ପେଟ୍ରୋଲଟା ଡ୍ରାଇ ଥିଲା। ଆଉ 15 ତାରିଖରେ ଆମର ପହଞ୍ଚିଥିଲା ପେଟ୍ରୋଲ ଆଉ ଡିଜେଲ। 16 ତାରିଖ ପୁରା ଡିଜେଲଟା ଡ୍ରାଇ ହେଇଗଲା। ଆଉ ବର୍ତ୍ତମାନ ଯେ ଡିଜେଲ ପୁରା ଡ୍ରାଇ ଅଛି।
ସ୍ଥିତି ଏଭଳି ଲାଗି ରହିଲେ ଆଗକୁ ସମସ୍ୟା ଆହୁରି ଗମ୍ଭୀର ହେବ ନିଶ୍ଚିତ। ନବରଙ୍ଗପୁରରୁ ଫାଲ୍ଗୁନି ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।